ନମସ୍କାର, ସକାଳ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ଉପେକ୍ଷା। ରାଜ୍ୟର ବିକାଶ ରେଳକୁ ଟାଣିବାରେ ଫେଲ୍ ମାରୁଛି କି ଡବଲ ଇଞ୍ଜିନ୍? ଏ ପ୍ରଶ୍ନ ଏବେ ସାଧାରଣରେ ଗୁଞ୍ଜରଣ ହେବାରେ ଲାଗିଲାଣି। 2025-26 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିଥିବା ରେଳ ବଜେଟ୍ର ପରିମାଣକୁ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଓଡ଼ିଶାକୁ ଉପେକ୍ଷିତ କରିଚାଲିଛନ୍ତି କେନ୍ଦ୍ର ସରକାର। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି ଟଙ୍କା, ଯାହା ଗତ ବର୍ଷଠାରୁ ମାତ୍ର 13 କୋଟି ଅଧିକା। କେନ୍ଦ୍ରରେ ବିଜେପି ଲଗାତର ତୃତୀୟ ଥର ସରକାର ଗଠନ ପାଇଁ ଓଡ଼ିଶାରୁ 20 ସାଂସଦଙ୍କୁ ନିର୍ବାଚିତ କରି ଦିଲ୍ଲୀ ପଠାଇଲେ ରାଜ୍ୟବାସୀ। ହେଲେ ଏହାର ପ୍ରତିବଦଳରେ ରେଳ କ୍ଷେତ୍ରକୁ ମିଳିଲା ମାତ୍ର 13 କୋଟି ଅତ୍ୟଧିକ ରାଶି। ରେଳବାଇ କ୍ଷେତ୍ରରେ ଓଡ଼ିଶା ରେକର୍ଡ ରାଜସ୍ୱ ଦେଉଛି। ମିଳିଥିବା ତଥ୍ୟ ଅନୁଯାୟୀ ପୂର୍ବତଟ ରେଳବାଇରୁ ବାର୍ଷିକ 25,000 କୋଟି ଦେଉଛି ଓଡ଼ିଶା, ଯାହା ବିଗତ 10 ବର୍ଷରେ ପ୍ରାୟ 2.5 ଲକ୍ଷ କୋଟି। ପ୍ରତିବଦଳରେ ଓଡ଼ିଶାକୁ ମିଳିଛି କେତେ? 20 ସାଂସଦ ନିର୍ବାଚିତ କରିବାର ପ୍ରତିଦାନ କ'ଣ ମାତ୍ର 13 କୋଟି ଟଙ୍କା କି ବୋଲି ସାଧାରଣ ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାବାସୀ ଏଥର ରେଳ ବଜେଟ୍ରେ ଡବଲ ଇଞ୍ଜିନ୍ ସରକାରଠାରୁ ବେଶ କିଛି ଅଧିକା ଆଶା ରଖିଥିଲେ। ଓଡ଼ିଶା ପାଇଁ ନୂଆ ରେଳପଥ, ନୂଆ ରେଳ ଡିଭିଜନ ଘୋଷଣା କରାଯିବ ବୋଲି ମଧ୍ୟ ଆଶା ରହିଥିଲା। ମାତ୍ର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି କେବଳ ନିରାଶା। 2024-25 ଆର୍ଥିକ ବର୍ଷରେ ଓଡ଼ିଶାକୁ 10,586 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ 2025-26 ଆର୍ଥିକ ବର୍ଷରେ ମିଳିଛି 10,599 କୋଟି ଟଙ୍କା। କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି କେନ୍ଦ୍ର ମନ୍ତ୍ରୀମାନେ ବିଭିନ୍ନ ସମୟରେ କହୁଥିବା ବେଳେ ଓଡ଼ିଶାକୁ ରେଳ ଅନୁଦାନ କାହିଁକି ବଢ଼ିଲା ନାହିଁ, ତାହାର ଉତ୍ତର କାହା ପାଖେ ନାହିଁ। ପୁନଶ୍ଚ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରୁ ଆଭାସୀ ମାଧ୍ୟମରେ କରିଥିବା ସାମ୍ବାଦିକ ସମ୍ମିଳନୀରୁ ପୂର୍ବ ତୁଳନାରେ ଓଡ଼ିଶାର ରେଳବାଇ ଆଗାମୀ ଆର୍ଥିକ ବର୍ଷରେ ବିଶେଷ ଲାଭାନ୍ୱିତ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ଓଡ଼ିଶାର ରେଳ ନେଟୱାର୍କକୁ ଆନ୍ଧ୍ର ହାତକୁ ଟେକିଦେବାକୁ ନେଇ ବିବାଦ ଥମିନଥିବା ବେଳେ ବଜେଟ୍ରେ ରେଳବାଇ କ୍ଷେତ୍ର ପ୍ରତି ଅବହେଳା ରାଜ୍ୟବାସୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମେତ ନୂତନ ରେଳପଥର କାର୍ଯ୍ୟ ଶେଷ କରାଯିବା, ନୂତନ ଟ୍ରେନ୍ ଚଳାଚଳ, ରେଳ ଡବା ମରାମତି କାରଖାନା, ନୂଆ ଜିଲ୍ଲାକୁ ରେଳ ଲାଇନ୍ ସଂଯୋଗ ସମ୍ପର୍କରେ କୌଣସି ସୂଚନା ନାହିଁ। ରାଜ୍ୟର ପ୍ରାୟ 7 ଜିଲ୍ଲା ରେଳ ନେଟୱାର୍କ ବାହାରେ ରହିଥିବା ବେଳେ ଏହା ଉପରେ ଗୁରୁତ୍ୱ ଦେବା ଲାଗି ବିଜେଡି ସାଂସଦମାନେ ସଂସଦରେ ଦାବି ଜଣାଇ ଆସୁଛନ୍ତି। ବହୁ ପ୍ରକଳ୍ପ ଦୀର୍ଘ ଦିନ ହେଲା ଚାଲିଥିଲେ ମଧ୍ୟ ଶେଷ ହେବାର ନାଁ ଗନ୍ଧ ନାହିଁ। ଓଡ଼ିଶାରେ 78,000 କୋଟି ଟଙ୍କାର ରେଳବାଇ ପ୍ରକଳ୍ପ କାମ ଚାଲିଛି ବୋଲି ରେଳମନ୍ତ୍ରୀ କହୁଛନ୍ତି। କିନ୍ତୁ ଏଥିରୁ ସିଂହଭାଗ ଅନୁଦାନ ବିଜେପି ସରକାର ପୂର୍ବରୁ ଆସିଥିଲା ଏବଂ ସେହି ପୁରୁଣା କାମ ଏବେ ବି ଜାରି ରହିଛି। ଏପରିକି ଗତ 5 ବର୍ଷ ଭିତରେ ଓଡ଼ିଶାର ରେଳବାଇ ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା ହୋଇଥିଲା, ସେଥିରୁ ଅଧିକାଂଶ ପ୍ରକଳ୍ପରେ ଏପର୍ଯ୍ୟନ୍ତ ହାତ ବି ବାଜିନାହିଁ। ଯଦିଓ ପୂର୍ବାପେକ୍ଷା ରେଳ ପ୍ରକଳ୍ପଗୁଡ଼ିକ ଅଧିକ ବେଗରେ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଓଡ଼ିଶାର ନ୍ୟାଯ୍ୟ ଦାବି ରାଜନୀତି ଭିତରେ ଲୁଚି ଯାଉଥିବା ଅଭିଯୋଗ ହେଉଛି।